ହେଇପାରୁନୁ? ବୈକୁଣ୍ଠ ସମାନ ଘରଟାରେ ଅଶାନ୍ତିର ନିଆଁ ଜାଳି ସେଇ ନିଆଁରେ ସମସ୍ତଙ୍କୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରନା।
କଣ ହେଇଛି ମା? କଣ ହେଇଛି?
ନାଇଁ ରେ କାହ୍ନା, ସେ କିଛି ନୁହଁ। ତୁ ତୋ ଭାଇକୁ ଦେଖିଲୁଣି?
ଭାଇ?
ହଁ, ଏଇ ପ୍ରୀତମ ହଉଛି ତୋ ବଡ ଭାଇ।
ହଁ।
ହଁ।
ଏଇ ମୋ ବଡ ଭାଇ। ଏଇ ବାବୁ ତ ସେଦିନ।
ହଁ।
ଭାଇ, ସେଦିନର ସେ ଦୁର୍ଘଟଣାକୁ ନେଇ ନ ଜାଣି ନ ଶୁଣି ମୁଁ ତମକୁ ଅନେକ କଥା କହିଦେଇଛି। ଏମିତିକି ଅଜାଣତରେ ତମ ଉପରକୁ ହାତ ବି ଉଠାଇ ଦେଇଛି। ଭାଇ, ସେଦିନର ସେ ଭୁଲ ପାଇଁ ମୋତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
Oh, shut up! ତୋ ଭଳି ଗୋଟେ ଅସଭ୍ୟ ଜାନୁଆର ମତେ ପୁଣି ଭାଇ ଡାକୁଛି? ତୋତେ ଦେଖିଲା ପରଠୁ ମୋ ରକ୍ତ ଯେମିତି ନିଆଁ ଲାଗିଲାଣି। ଏତେ ବେଳକୁ ତ ଲାଶଟା ଏଠି ପଡ଼ିଥାନ୍ତା। ଆବେ, ଜୀବନ ପ୍ରତି ଯଦି ଏତେ ଟିକେ ମମତା ଅଛି, 1ରୁ 10 କରିବା ଭିତରେ ଘରୁ ଯେମିତି ବାହାର ଯାଇଥିବ, ଆଉ ତା ନହେଲେ।
ପ୍ରୀତମ, କଣ ତୁ କହିବାକୁ ଚାହୁଁଛୁ? କାହ୍ନା କାହିଁକି ଏ ଘରୁ ବାହାରି ଯିବ?
ସେ କଥାର ଉତ୍ତର ମୁଁ କାହାକୁ ଦେଇପାରିବିନି ମମି।
ସେ ତ ଛୁଆ ଭାଇ।
ସେଇଟା ଏ ଘରୁ ଯିବ ହିଁ ଯିବ। ଏଇ, ବାହାର ବେ, ବାହାର କହୁଛି।
ମୁଁ ତ ମାନୁଛି ମୋର ଭୁଲ ହେଇଯାଇଛି ବୋଲି।
ଏଇ
ମୁଁ ତ ମୋର ଭୁଲ ହେଇଯାଇଛି ଭାଇ।
ମାର ପ୍ରୀତମ, ମାରେ ମାରେ ସେଟାକୁ ଘରୁ ବାହାର କରିଦିଅ।
ନାଇଁ।
ସେଦିନ ଅମଣିଷ ପଶୁଟା ଆମ ଉପରେ ଆକ୍ରମଣ କରିଥିଲା, କଡ଼ା ଗଣ୍ଡା କରି ତାଠୁ ପ୍ରତିଶୋଧ ନିଅ।
ପର ବୁଦ୍ଧିରେ ପଡ଼ନି ଭାଇ, ମତେ ମାର।
ଚୁପଚାପ ଛିଡ଼ା ହୁଅ। ମାର ପ୍ରୀତମ, ମାର ସେଇଟାକୁ। ଏଇ, ଚୁପ୍।
କଣ ହଉଛି ଏ? କଣ ତୁ ଭାବିଛୁ ନିଜକୁ ମନେ ମନେ? କାହ୍ନାକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ପ୍ରୀତମକୁ ଏକଥା ପଚାରିବାକୁ ଆପଣ କିଏ?
ମମି, ପାୟଲକୁ ନାଲି ଆଖି ଦେଖିବାକୁ ଚେଷ୍ଟା କରିବୁ ତ ସେ ଜାନୁଆରଟା ସହିତ ତୋତେ ବି ଘରୁ ବାହାର କରିବାକୁ ବେଶୀ ସମୟ ଲାଗିବନି।
କାହିଁକି ତୁ ଏମିତି ହଉଛି ରେ?
ଏ ଭାଇ, ସେଦିନ ଏ ମା କରିଥିବା ଆକଟଟା ମୋର ମନେ ଅଛି ବୋଲି ଏ ଯାଏ ତୋର ସବୁ କଦର୍ଯ୍ୟ ଆକ୍ଷେପକୁ ମୁଁ ଚୁପଚାପ ସହିଯାଇଛି। ହେଲେ ଆଜି ଯେତେବେଳେ ତୁ ମା ଉପରକୁ ହାତ ଉଠାଇ ଦେଇଛୁ, ସହିବାର ସବୁ ଶକ୍ତି ମୁଁ ହରାଇ ବସିଛି ଭାଇ। ଆରେ, ମୁଁ ସିନା ମଣିଷ ପଶୁ, ହେଲେ ଯୋଉ ପୁଅଟା ନିଜ ମା ଉପରକୁ ହାତ ଉଠାଏ ତାକୁ କ'ଣ କୁହାଯିବ? ଅମଣିଷ ପଶୁ ନା ତାଠୁ ହୀନ, ତାଠୁ ଘୃଣ୍ୟ?
You scoundrel! କଣ କହିଲୁ ବେ? ମୁଁ ପଶୁ ଜାନୁଆର ଠାରୁ ଆହୁରି ହୀନ?
ଭାଇ।
ଆଜି ତୋତେ
ମାରେ, ଛାଡ଼େ ମତେ, ମାରେ, ଛାଡ଼େ ମତେ। ଛାଡ଼େ ମତେ ପାୟଲ, ଛାଡ଼େ ମତେ।
You rascal! ଚାଲି ଯାଉଛୁ? ଆଜି ଯଦି ତୋ ଜୀବନ ନ ନେଇ। Shut up!
କଣ ଭାବିଛୁ ନିଜକୁ? ତାକତ ଦେଖୁଛୁ, ତାକତ। ବାହାର, ବାହାର ଏଠୁ, ଯାଇ ନିଜ ବେଡରୁମରେ ରେଷ୍ଟ ନେ।
ହଁ, ମୁଁ ଚାଲି ଯାଉଛି, ହେଲେ ସେଇଟା ଏ ଘରେ ରହିପାରିବନି।
ଅଳ୍ପ ରହିବ। ଏ ଘରୁ ହୁଏତ ସମସ୍ତେ ଚାଲି ଯାଇପାରନ୍ତି, କିନ୍ତୁ କାହ୍ନା ଏ ଘରେ ରହିବ ହିଁ ରହିବ।
ଓ ପ୍ରୀତମ, ଆରେ ଡାଡ କହୁଛନ୍ତି ମାନେ ଯାଅ, ବେଡରୁମରେ ରେଷ୍ଟ ନେବ, ଯାଅ। ଯିବା କଥା କାଲି ସକାଳେ କହିଲେ ଚଳିବନି ମା ପାୟଲ?
ଡାଡ।
ପ୍ରୀତମକୁ କୋଳେଇକି ଝୁଲେଇ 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 ବେଡରୁମକୁ ନେଇଯାଅ।
ଆସ ପ୍ରୀତମ, ଯିବା ଆସ।
ଦେବ! ଯିବା ପୂର୍ବରୁ ତମ ଝିଅକୁ ବୁଝେଇ ଦିଅ ପ୍ରଳୟ।
ସାର୍।
ଲଜ୍ଜା ନାରୀର ଭୂଷଣ।
ଲାଜ ସରମକୁ ଜଳାଞ୍ଜଳି ଦେଇ ବାହାରେ ବେଶୀ ସମୟ ବୁଲାବୁଲି କଲେ ଏ ସମାଜ ତାକୁ ଭୁଲ ବୋଲି କହିବ।
ସେ ତ ବାହାରେ ବୁଲିନି, ସେ ମୋ ପାଖକୁ ଆସିଥିଲା।
ଓ, ତମେ ଟିକେ ଚୁପ୍ ରୁହ।
ଗୋଟାଏ କଥାରେ ମୁଁ ଚୁପ୍ ରହିପାରିବିନି ଅଙ୍କଲ। ସେ କାହ୍ନା ଯଦି ଘରେ ରହେ, ଯେକୌଣସି ମୁହୂର୍ତ୍ତରେ କିଛି ଦୁର୍ଘଟଣା ଘଟିବ ହିଁ ଘଟିବ।
ତାହେଲେ ମୋ କଥା ବି ଶୁଣି ରଖ ପ୍ରୀତମ, କାହ୍ନା ଏଇ ଘରେ ରହିବ। ଦୁର୍ଘଟଣା ଘଟିବା ତ ଦୂରର କଥା, କାହ୍ନା ଦେହରେ ଯଦି ଏତେ ଟିକେ ଧୂଳି ପଡ଼େ ତାହେଲେ ମୁଁ ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବି ଯୋଉ ନିଶ୍ୱାସରେ ଭୂମିକମ୍ପ କି ଝଡ଼ ବତାସ ସୃଷ୍ଟି ହେଇଯାଇପାରେ। ଚାଲ କାହ୍ନା।
ପ୍ରଜ୍ଞା ମ୍ୟାଡ଼ାମ, ଆରେ କଣ ଏମିତି ପାଗଳର ଅଭିନୟ କରି ଚାଲିଗଲେ? କାହ୍ନା ଏ ଘରେ ରହିବ ହିଁ ରହିବ, ତା ଦେହରେ ଏତେ ଟିକେ ଧୂଳି ପଡ଼ିଲେ ଭୂମିକମ୍ପ ହବ, ଏମିତି କଣ ସବୁ ନିଷ୍ପତ୍ତି ନେଲେ?
ସେ ନିଷ୍ପତ୍ତିକୁ ମୁଁ ଖାତିର କରିନି ଅଙ୍କଲ। ସେ କାହ୍ନା ମରିବ ହିଁ ମରିବ। ଆସ ପାୟଲ।
ଯିବି ତ ନିଶ୍ଚୟ, ହେଲେ ତମ ସହିତ ନୁହେଁ। ତମ ଡାଡି ମମି ଆଜି ଯେମିତି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ସେ କଥାରେ କିଛି ଗୋଟେ ସମାଧାନ ନ ହବା ଯାଏ ପାୟଲ ସହ ତମର କିଛି ବି ସମ୍ପର୍କ ରହିବନି।
ପାୟଲ, ମୋ କଥା ଟିକେ ପାୟଲ, ପାୟଲ, ପାୟଲ,
କିଛି ନୁହେଁ। କିଛି ବି ନୁହେଁ।
ପାୟଲ ଶୁଣିଯା ମା। ପାୟଲ ଶୁଣ ମା। ପ୍ରଳୟ ବାବୁ, ପ୍ରଳୟ ବାବୁ, ପାୟଲ ଯେମିତି ରାଗରେ ଜର୍ଜରିତ ହେଇ ଘରୁ ବାହାରିଗଲା, ସେ ହୁଏ ତ
ଆତ୍ମହତ୍ୟା କରିଦବ, କରିଦଉ, ମରିଯିବ, ମରିଯାଉ।
ପ୍ରଳୟ ବାବୁ,
ସେମିତି ଗୋଟେ ଲଜ୍ଜାହୀନା ଝିଅ ମରିଯିବା ଉଚିତ।
ଓହୋ ପ୍ରଳୟ ବାବୁ, ରାଗରେ ପାର୍ଥ ବାବୁ କଣ ପଦେ କହିଦେଲେ ବୋଲି।
ଆଉ ତମେ କିଛି କହିନା? ଭିତରେ ରହି ମୁଁ ସବୁ ଶୁଣୁଛି। ପ୍ରଜ୍ଞା ମ୍ୟାଡ଼ାମ, ପ୍ରଜ୍ଞାରୁ ପ୍ରଜ୍ଞା ମ୍ୟାଡ଼ାମର ଉପାଧିଟା ଦେଇଛି ମୁଁ, ସାମାନ୍ୟ ଚାକରାଣୀରୁ ମାଲିକାଣୀ ସଜେଇଛି ମୁଁ। ପ୍ରୀତମ ଯାହା ଚାହୁଁଛି ତା ପ୍ରାପ୍ୟ ତାକୁ ଦେଇଦେଇ ମୋ ଝିଅକୁ ଯଦି ଏ ଘରେ ବୋହୂର ମର୍ଯ୍ୟାଦା ନ ଦିଅ, ତାହେଲେ ତମ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା ଏ ଦୁନିଆ ଆଗରେ ମୁଁ ଖୋଲିଦେବି, ଖୋଲିଦେବି ଦୁନିଆ ଆଗରେ।
ପ୍ରଳୟ ବାବୁ, ପ୍ରଳୟ ବାବୁ।
ଓ ମାଇ ଗଡ୍,